ବାରିପଦାସ୍ଥିତ ରୋଟାରୀ ଭବନଠାରେ ତୃପ୍ତି ଦାସଙ୍କ ଉପନ୍ୟାସ ଅନ୍ୟ ଏକ ଅହଲ୍ୟା ପୁସ୍ତକ ଉନ୍ମୋଚନ ହୋଇଯାଇଛି। ଜଗତବନ୍ଧୁ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉନ୍ମୋଚନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସଂଯୁକ୍ତ ଭସା, ଶରଚନ୍ଦ୍ର ନାୟକ, ଆଇନଜୀବୀ ପାର୍ବତୀ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣଶ୍ରୀ ପ୍ରକାଶନୀ ଦ୍ୱାରା ପ୍ରକାଶିତ ଏହି ଉପନ୍ୟାସଟି ରାମାୟଣ ଯୁଗର ଦେବୀ ଅହଲ୍ୟାଙ୍କ କଥାବସ୍ତୁ ସହିତ ଏ ଯୁଗର ନାରୀମାନଙ୍କ କାହାଣୀ ଉପରେ ଆଧାରିତ।
ମୁଁ ଏବେ ମୋର ପ୍ରଥମ ଉପନ୍ୟାସ ଅନ୍ୟ ଏକ ଅହଲ୍ୟା, ଅନ୍ୟ ଏକ ଅହଲ୍ୟାର ବିଷୟବସ୍ତୁ ଆପଣମାନଙ୍କୁ ଆଜି ମୁଁ କହିବାଟା ବୋଧ ହୁଏ ଠିକ୍ ହେବ ନାହିଁ, କିନ୍ତୁ ମୁଁ ମୋ ମାନସ କନ୍ୟା ବିଷୟରେ ଆଜି ଆପଣମାନଙ୍କୁ ଅଳ୍ପ କିଛି କହିଦେବି। ତ୍ରେତୟାର ପାଷାଣୀ ଅହଲ୍ୟା ଦିନ ଅପେକ୍ଷା କରିଥିଲେ ଶ୍ରୀରାମଚନ୍ଦ୍ରଙ୍କୁ, ତାଙ୍କର ପାଦଧୂଳି ପଡ଼ିଲେ ସେ ଦିନେ ପାଷାଣୀରୁ ଦେବୀ ହେବେ। ମାତ୍ର ମୋର ମାନସ କନ୍ୟା ଅହଲ୍ୟା ଜୀବନ ସାରା ଏତେ ଯୁଦ୍ଧ କରିଛି, ଏତେ ସେ ଜର୍ଜରିତା ହେଇଛି, ସେ ଅପେକ୍ଷା କରିଛି, ସେ ଭଗବାନଙ୍କୁ ଡାକିছে, ଭଗବାନ ମତେ ତୁମେ ପୁଣି ସେ ପାଷାଣୀ କରିଦିଅ। ତେଣୁ ବେଳେବେଳେ ଏମିତି ହୁଏ, ସହିବାର ବି ଗୋଟେ ସୀମା ଥାଏ। ଯେତେବେଳେ ସହି ନ ପାରିଲେ ସାମାନ୍ୟ କଇଁଛଟି ବି ଖୋଳପା ଭିତରକୁ ପଶିଯାଏ। ମୋ ମାନସ କନ୍ୟାର ବି ସେମିତି ଅବସ୍ଥା ହୋଇଛି। ଜୀବନ ଯାତ୍ରାରେ ଯେତେ ସେ ସହିପାରିନି, ସେତେବେଳେ ସେ ନିଜେ ନିଜେ ପାଷାଣୀ ହୋଇଯାଇଛି। ଏଟା ପଢିଲେ ଆପଣମାନେ ଜାଣିବେ, ଯୋଉ ଛୋଟ ଛୋଟ ପିଲାମାନେ ଯୋଉମାନେ ନ ଜାଣି ପାରୁଛନ୍ତି, ପିଲାମାନେ ଆଜିକାଲି କେମିତି ଗୋଟେ ଛୋଟ କାମ ଏମିତି ଭୁଲ କରୁଛନ୍ତି, ଯଦ୍ୱାରା କି ନିଜେ ତଥା ନିଜ ପରିବାର ବହୁତ ଲୋକ ତା ଦ୍ୱାରା କେମିତି କଷ୍ଟ ପାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ସମାଜକୁ ଗୋଟେ ବାର୍ତ୍ତା ଦେବ, ଛୋଟ ପିଲାମାନେ କି ଯିଏ ବି ହଉ, କିଛି ଭୁଲ କାମ କରିବା ଆଗରୁ ନିଜ 100 ଥର ଭାବିବେ। ପିତା ମାତା ବି ବହୁତ ଜିନିଷ ପିଲାମାନଙ୍କୁ ଶିଖେଇବା ଦରକାର। ଭାବୁଛି ବୋଧ ହୁଏ ମୋର ଉପନ୍ୟାସ ନିଶ୍ଚିତ ଭାବରେ କିଛି ସୁନ୍ଦର ବାର୍ତ୍ତା ସମାଜକୁ ଦେବ।
ଏକ ଉଚ୍ଚ କୋଟିର ଲେଖା ସମ୍ବଳିତ ଏ ଉପନ୍ୟାସ ପୁସ୍ତକ ପାଠକମାନଙ୍କ ମଧ୍ୟରେ ବେଶ୍ ଆଦୃତ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ଲେଖକ ତୃପ୍ତି ଦାସ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।